୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ମୟୂରଭଂଜ କପ୍ତିପଦା ସୋନପୋଲ ନିକଟରେ ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଗଛରେ ଝୁଲି ରହିଛି ୧୦୮ ଆମ୍ବୁଲାନ୍ସଟି। ତେବେ ରୋଗୀ ଛାଡ଼ି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀମାନେ। ତେବେ ଇଏ ବଡ଼ ଖବର ବର୍ତ୍ତମାନର। ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଂଜ କପ୍ତିପଦା ସୋନପୋଲ ନିକଟରେ ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଗଛରେ ଝୁଲି ରହିଛି ଆମ୍ବୁଲାନ୍ସଟି। ତେବେ ୧୦୮ ଆମ୍ବୁଲାନ୍ସ ରୋଗୀ ଛାଡ଼ି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ମୟୂରଭଂଜ କପ୍ତିପଦା ସୋନପୋଲ ନିକଟରେ ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଗଛରେ ଝୁଲି ରହିଛି ୧୦୮ ଆମ୍ବୁଲାନ୍ସଟି। ତେବେ ରୋଗୀ ଛାଡ଼ି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀମାନେ। ତେବେ ଇଏ ବଡ଼ ଖବର ବର୍ତ୍ତମାନର। ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଂଜ କପ୍ତିପଦା ସୋନପୋଲ ନିକଟରେ ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଗଛରେ ଝୁଲି ରହିଛି ଆମ୍ବୁଲାନ୍ସଟି। ତେବେ ୧୦୮ ଆମ୍ବୁଲାନ୍ସ ରୋଗୀ ଛାଡ଼ି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପୋଲ ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।